ନମସ୍କାର, ମୁଁ SP Soumyendu Priyadarshi, Naganayan ସରକାରୀ ଉଚ୍ଚ ବିଦ୍ୟାଳୟ ଡାଙ୍ଗମାଳରୁ ଆସିଛି। ମୋର ପ୍ରୋଜେକ୍ଟ ନାଁ ହେଉଛି automatic accidental detection and messaging system. ଯେଉଁ ଏଇ ଆଜିର ଦୁନିଆରେ, ଯେଉଁ ଆଜିର ସମାଜରେ ଯେଉଁଭଳି ଭାବେ ଆକ୍ସିଡେଣ୍ଟ ଘଟୁଛି, ବହୁତ ଧନଜୀବନ ନଷ୍ଟ ହେଉଛି। ଆମର ଆକ୍ସିଡେଣ୍ଟ ଘଟିବାର ଯେଉଁ ରହୁଛି ଗୋଟେ ଘଣ୍ଟା, ଯାହାକୁ ଆମେ ଗୋଲ୍ଡେନ୍ ଆୱାର ବୋଲି କହୁଛନ୍ତି, ସେ ଗୋଟେ ଘଣ୍ଟା ମଧ୍ୟରେ ଯଦି ପେସେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ ନ ହେଉଛି, ତାହେଲେ ସେ ପେସେଣ୍ଟ ମୃତ୍ୟୁ ହେବାର ମଧ୍ୟ କୌଣସି ସମ୍ଭାବନା ରହୁଛି। ସେଥିପାଇଁ ସେଇ ଘଣ୍ଟେ ଭିତରେ ପେସେଣ୍ଟ କିପରି ଭାବେ ହସ୍ପିଟାଲରେ ଆଡ଼ମିଟ୍ ହେଇପାରିବ, ସେଥିପାଇଁ ଆମର ଏଇ ପ୍ରକଳ୍ପଟି ତିଆରି କରୁଛୁ। ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ଘଟୁଛି, ତାହେଲେ ଏଇ ଗାଡ଼ିରେ ଲାଗିଯାଇଥିବା ପିଜୋ ସେନ୍ସର ଦ୍ୱାରା ସେଇ ତାଙ୍କ ରିଲେଟିଭଙ୍କ ପାଖକୁ ଗୋଟେ SMS ଯାଉଛି। ଏବଂ ଏଇ ଯେଉଁ ଲାଗିଛି ଆମ୍ବୁଲାନ୍ସ, 5 କିଲୋମିଟର ରେଡ଼ିୟସ୍ ଭିତରେ ଯଦି କୌଣସି ଆମ୍ବୁଲାନ୍ସ ରହୁଛି, ସେ ଆମ୍ବୁଲାନ୍ସ ମାଧ୍ୟମ ପାଖକୁ ମଧ୍ୟ ଗୋଟେ ମେସେଜ୍ ଯାଉଛି, ଯାହାଫଳରେ ତାଙ୍କର ଯେଉଁ ଲୋକେସନଟା ଯେଉଁ ଅଛି, ସେ ଲୋକେସନଟା ସେୟାର ହେଇଯାଉଛି ତାଙ୍କ ଗାର୍ଡ଼ିଆନଙ୍କ ପାଖକୁ। ପ୍ଲସ୍ ଯଦି ନିୟରେଷ୍ଟ କୌଣସି ଆମ୍ବୁଲାନ୍ସ ଥାଏ, ସେ ଆମ୍ବୁଲାନ୍ସ ପାଖକୁ ମଧ୍ୟ ସେୟାର ହେଇଯାଉଛି ଲୋକେସନଟା, ଯାହାଫଳରେ ସେ ସ୍ପଟ୍ ଉପରେ ଆସିକି ତାଙ୍କ ଗାର୍ଡ଼ିଆନ କିମ୍ବା ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁଛି। ଯଦି ବି ଆମ୍ବୁଲାନ୍ସ କୌଣସି ପ୍ରେଜେଣ୍ଟ ରହୁଛି, ତାହେଲେ ଆମ୍ବୁଲାନ୍ସ ଯାଇକି ସେ ସ୍ପଟ୍ ଉପରେ ପହଞ୍ଚି ପାରୁଛି। ସେ ଏଇଟା ଲାଗିଛି, ଏଇଟା ଗାଡ଼ି ଭିତରେ ଟୋଟାଲ ଏଇ ସିଷ୍ଟମଟା ରହୁଛି। ଏଇଟା ହେଲା LCD ଏବଂ ଏଇଟା ହେଲା ମାଇକ୍ରୋ କଣ୍ଟ୍ରୋଲର, ଏଇଟା ହେଲା ଆମର ବଜର, ଯାହାଫଳରେ ଏଇଟା ଏଇ ଟୋଟାଲଟା ରହୁଛି। ଯଦି ଗାଡ଼ି ଭିତରେ କୌଣସି ଆକ୍ସିଡେଣ୍ଟ ହେଉଛି, ତାହେଲେ ତାଙ୍କ ରିଲେଟିଭଙ୍କ ପାଖକୁ ମେସେଜ ପଳେଇ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇଟା କେଉଁ ଭଳିଆ ହେଉଛି। ଏଇଟା ଗୋଟେ ବ୍ଲୁଟୁଥ୍ କନେକ୍ସନ୍ ଦ୍ୱାରା ହେଉଛି। ବ୍ଲୁଟୁଥ୍ କମ୍ୟୁନିକେସନ୍ ନାମ ଗୋଟେ ଆପ୍ ଅଛି, ସେ ଆପ୍ ଦ୍ୱାରା ଏଇଟା ଚାଲୁଛି। ଯଦି ଆପଣ କହିବେ, ଯଦି ଆପଣଙ୍କର ପ୍ରଶ୍ନ, ଯଦି ସେ ଆଉଟ୍ ଅଫ୍ ଇଣ୍ଡିଆରେ ରହନ୍ତି ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ଧରକ ତାଙ୍କର କିଏ ପୁଅ ଅଛି, ସିଏ ଇଣ୍ଡିଆରେ ରହୁଛି, ତାହେଲେ ଏଇ ଯେଉଁ ଇଏ ଯିଏ ଅଛନ୍ତି ଓନର୍, ତାଙ୍କର ଘର ଲୋକ କିଏ ବାହାରେ ରହୁଥିବେ, ତାଙ୍କ ପାଖକୁ କିଭଳି ମେସେଜ୍ ଯିବ? ବ୍ଲୁଟୁଥଟା ଏତେ ବାଟ କନେକ୍ସନ୍ କରିପାରିବ ନାହିଁ। ସେଥିପାଇଁ ଆମର ଯେଉଁ ରହିଛି GMS system, global messaging service, ସେ ଗ୍ଲୋବାଲ୍ ମେସେଜିଂ ସର୍ଭିସ୍ ଦ୍ୱାରା ଆମର ତାଙ୍କ ପାଖକୁ ମଧ୍ୟ, ସେ ଯେଉଁଠି ଥିଲେ ମଧ୍ୟ ତାଙ୍କ ପାଖକୁ ମେସେଜ୍ ଯିବ। ଆଉ ଆମ୍ବୁଲାନ୍ସ କ'ଣ ନା, ଆମ୍ବୁଲାନ୍ସ ହେଲା GPS system. ସେ GPS system ମାଧ୍ୟମରେ ଆମ୍ବୁଲାନ୍ସ ପାଖକୁ ମଧ୍ୟ ମେସେଜ୍ ଯିବ। ଏଇଟା ଯେହେତୁ ଗୋଟେ ସେନ୍ସିଟିଭ୍ କେସ୍, ଏଇଟାର ମାନେ ବେଶୀ ବେଶୀ ଗୁରୁତ୍ୱ ରହୁଛି। ତାହେଲେ ଯଦି କୌଣସି ଆପଣଙ୍କର ଆସୁଥିବ, ଯଦି ରାତି 12ଟା ବେଳେ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲା, ନିର୍ଜନ ସ୍ଥାନ, ସେ ଜାଗାରେ କେହି ଲୋକ ନାହାନ୍ତି, ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ କେମିତି ଜାଣିବେ? ସେଠି ଆମର ଯେଉଁଭଳିଆ ଆଲାରାମ୍ ଆସୁଛି, ନୋଟିଫିକେସନ୍, ସେଠି ମଧ୍ୟ ଆମକୁ ଗୋଟେ ମାନେ ନୋଟିଫିକେସନ୍ ଯେଉଁଟା ଆସୁଛି, ସେଇଟାକୁ ଅଧିକ ଗୋଟେ ସାଉଣ୍ଡ ଦେବାକୁ ପଡ଼ିବ। ନୋଟିଫିକେସନ୍ ପାଖରେ ଆଲାରାମ୍ ସାଉଣ୍ଡ ଯେମିତି ଆସୁଛି, ସେଭଳିଆ ନୋଟିଫିକେସନ୍ ଟିକେ ଅଧିକା ଆଲର୍ଟ ସାଉଣ୍ଡ ଦେବାକୁ ପଡ଼ିବ, ଯାହାଫଳରେ ବି ଆମେ ଜାଣିପାରିବା ଯେ କେଉଁ ଜାଗାରେ ଆକ୍ସିଡେଣ୍ଟ ଘଟିଲା। ତାଫଳରେ ସେ ଜାଣିପାରିବେ ଯେ କେଉଁ ଜାଗାରେ ଆକ୍ସିଡେଣ୍ଟ ଘଟିଲା। ଆଉ ଏଇଟା ଖାଲି ସାମ୍ପୁଲ୍ ନିଆହେଇଛି। ଯଦି ବି କୌଣସି ଜାଗାରେ ଆମେ ଅଧିକ ଉନ୍ନତ ଧରଣର କରିବାକୁ ଚାହିଁବା, ତାହେଲେ ଅତ୍ୟାଧୁନିକ ସେନ୍ସର ଲଗାଇବାକୁ ପଡ଼ିବ। ଏବଂ ଆମର ଯେଉଁ GMS system ଅଛି, ଗ୍ଲୋବାଲ୍ ମେସେଜିଂ ସର୍ଭିସ୍, ଆଉ ହେଲା GSM system ଗୋଟେ ଅଛି, ଗ୍ଲୋବାଲ୍ ସିଷ୍ଟମ୍ ଫର୍ ମୋବାଇଲ, କ'ଣ ସେଇଟା କଟ୍ କରିଦେବ ତ, କଟ୍। Thank you. ଏଇଟା ହେଲା ମୋ ପ୍ରୋଜେକ୍ଟ।
Welcome. ବଢ଼ିଆ ପ୍ରୋଜେକ୍ଟଟା ହେଇଛି। ଆପଣଙ୍କର ପାଇବାରେ ଆଶା ଅଛି?
ଆଜ୍ଞା, 100% ଆଶା ଅଛି ଯେ କି ଆମେ ପାଇକି ଯିବୁ।
Thank you.